ନିର୍ବାଚନ ପୂର୍ବରୁ ବିଜୁ ଜୟନ୍ତୀର ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଦୁଇ ଦୁଇଟି କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା। ଆଜି ପ୍ରଥମ ଥର ପାଇଁ ଦିନରେ ବିଜୁ ଜନତା ଦଳ ଗୋଟେ ରାଲି ହେଲା, ସେଥିରେ ଆପଣମାନେ ଉପସ୍ଥିତ ନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଲା ସେମାନେ ଉପସ୍ଥିତ ନାହାନ୍ତି। କ'ଣ କହିବେ ସାର୍?
ସବୁ କାର୍ଯ୍ୟକ୍ରମରେ ସମସ୍ତେ ରହିପାରିବେ ନାହିଁ। ଆଜି ବିଜୁ ଜନତା ଦଳର ବହୁ କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳର ସକାଳଠୁ ଆରମ୍ଭ କରିକି, ସକାଳ 7ରୁ ଆରମ୍ଭ କରି ଆହୁରି କାର୍ଯ୍ୟକ୍ରମ ବି ରହିଛି। ଏବେ ସନ୍ଧ୍ୟାରେ ବି ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସବୁ କାର୍ଯ୍ୟକ୍ରମରେ ସମସ୍ତେ ରହିପାରିବେ ନାହିଁ। ଯାହାକୁ ଯେଉଁଠି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ସେଇଠି ରହିଛନ୍ତି ଏବଂ ସେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ପ୍ରକାର ଫାଟ ନାହିଁ।
ଆଉ ଯେଉଁମାନେ ଆଶା ରଖିଥିଲେ ଆଶାୟୀ ପ୍ରାର୍ଥୀ ଭାବେ, ଚାରିଜଣ ଗୋଟିଏ ମଞ୍ଚରେ ଥିଲେ, ଯେଉଁ ମଞ୍ଚ ମାନେ ଗୋଟେ ରାଲିରେ ଥିଲେ, ଆଉ ସେଠି ବରିଷ୍ଠ ବିଜେଡ଼ି ନେତା ଯେ ଈଶ୍ୱର ପାଣିଗ୍ରାହୀ କହୁଛନ୍ତି ଆଜି ନୂଆ ଚେହେରା ଖୋଜିବାର ଗୋଟେ ଶକ୍ତି ପ୍ରଦର୍ଶନ ବୋଲି କହିଲେ, କ'ଣ କହିବେ ସାର୍ ସେଟାକୁ?
ଆମେ ତ ସମସ୍ତେ କହୁଛୁ, ଆମେ ସମସ୍ତେ କହୁଛୁ ଯେ ଯିଏ ବି ପ୍ରାର୍ଥୀ ହେବ ଆମେ ସମସ୍ତେ ତାକୁ ଜିତେଇବୁ। ନୂଆ ପୁରୁଣା ଏ କଥା ତ ଚାଲିଛି, ଏ କଥା ତ ଚାଲିଛି, ନୂଆ ପୁରୁଣା ଏସବୁ କଥା ତ ଚାଲିଛି। ଏସବୁ କଥା ଭିତରେ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ ସିଏ ଶିରୋଧାର୍ଯ୍ୟ, ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ। ସାଧାରଣ କର୍ମୀଟେ ବି ଯଦି ଆଜି ଯିଏ ୱାର୍ଡ଼ ମେମ୍ବର ବି ଅଛନ୍ତି ବା ୱାର୍ଡ଼ ମେମ୍ବର ବି ନାହାନ୍ତି, ସାଧାରଣ ବୁଥ୍ ଲେଭେଲର ଜଣେ କର୍ମୀ, ସିଏ ବି ଯଦି ଆମର ବିଧାୟକ ପ୍ରାର୍ଥୀ ହେବେ, ଆମେ ତାଙ୍କୁ ନିଶ୍ଚିନ୍ତ ରୂପେ ଜିତେଇକି ପଠେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିର ଦିନରେ ସାର୍ ଏମିତି ଦୁଇ ଦୁଇଟି ପ୍ରୋଗ୍ରାମ ହେବା ଭାବୁନାହାନ୍ତି କି? ଯେହେତୁ ସଂଗଠନର ଦାୟିତ୍ୱ ଆପଣ ନିଜେ ଜୟପୁର ନିର୍ବାଚନରୁ ସବୁବେଳେ ଦେଖୁଥିବେ, କିନ୍ତୁ ଏଇଭଳିଆ କାର୍ଯ୍ୟକ୍ରମ କରି ଗୋଟେ ବିବାଦ, ଗୋଟେ ମାନେ ଦଳ ପ୍ରତି ଗୋଟେ ନେଗେଟିଭିଟି ଭାବୁନାହାନ୍ତି କି?
ବିଲକୁଲ ନୁହଁ। ଦଳର ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି, ବିଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ରହିଛନ୍ତି। କାହାର କେଉଁଠି ଦାୟିତ୍ୱ ଦିଆଯାଇଛି, ସିଏ ସେ ଦାୟିତ୍ୱ ସୁଚାରୁ ରୂପେ ନିଭେଇଛନ୍ତି। ଜଣେ ଲୋକ, ମୁଁ ଜଣେ ଲୋକ ସବୁ କାର୍ଯ୍ୟକ୍ରମ କରିବି ଏକଥା କେଉଁଠି ନିର୍ଦ୍ଦେଶ ନାହିଁ। ବିଭିନ୍ନ ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ସେମାନଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛନ୍ତି।
ଆଜିର ଜୟନ୍ତୀର ସଂକଳ୍ପ କ'ଣ ସାର୍? କ'ଣ ମାନେ ଆଜିର ବୈଠକଟା କେତେ କାମ ଦେବ ନିର୍ବାଚନ ପାଇଁ?
ବିକାଶର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ, ନବୀନ ବାବୁଙ୍କର ବିଜୟ ହେବ ଏବଂ ନବୀନ ବାବୁଙ୍କଠୁ ଯେତେ ସବୁ ପାଇଛନ୍ତି ଆମ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା, ଆଜି ତାର ପ୍ରତିଫଳନ ଦେଖିବେ ଆପଣ ଭୋଟରେ ଦେଖିବେ। ଆପଣ ନବୀନ ବାବୁଙ୍କୁ ଉପହାର ଦେବେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ଜିତେଇକି, ଲୋକସଭା ପ୍ରାର୍ଥୀଙ୍କୁ ଜିତେଇକି ଏବଂ ବହୁ ଭୋଟରେ ଜିତେଇବେ, ଏ ବିଶ୍ୱାସ ବି ଆମର ରହିଛି।
Thank you sir.